ଭାଇ ଆମର ଗାଜର ଖାଉଛି, ଡାଇଟିଂ କରୁଛି। ତା ଫ୍ୟାଟ୍ ଟୋଟାଲ ନାହିଁ, ବଡିର ଫ୍ୟାଟ୍ ଟୋଟାଲ ନାହିଁ। ଦେଖନ୍ତୁ ସାଇଜ ମାନେ ପୁରା ସ୍ଲିମ୍। ଭାଇ ଭିକ୍ଷା ଦିଅ, ଧନ୍ୟବାଦ। ନେ ଟୁକୁନୁ ଖାଇବ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ତ ସାଙ୍ଗର ବାହାଘରରେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ବସିଛୁ। ତ ବର୍ତ୍ତମାନ ଯାଉଛୁ, ଝିଅର ଘରକୁ ଯାଉଛୁ। ତ ୟା ପରେ ଡିଜେ ଆଗରେ ଚାଲିଛି, ତ ଦେଖେଇ ଦଉଛି, ଆଗରେ ଦେଖାଉଛି ଆପଣଙ୍କୁ। ତ ଆଗରେ ବସ୍ ଚାଲିଛି ଆଉ ଡିଜେ ଚାଲିଛି, ଫୋର ହ୍ୱିଲର ବି ସବୁ ଚାଲିଛି। ତ ଝିଅ ଘରେ ଆଇ ପହଞ୍ଚିଲା ପରେ ଆପଣ ଦେଖିବେ ଆମର ମାନେ କେମିତି ନାଗିନ ଡାନ୍ସ ଆଉ ବୋତଲ ଭାଙ୍ଗି କରି ତୋ ଦ୍ୱାରା ବାହାରିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ତ ଏନ୍ଜୟ କରି ଆଜିର ବ୍ଲଗଟାକୁ। ତ ଚାଲନ୍ତୁ ଯିବା ଝିଅର ଘରକୁ। ବାବାଜୀ।
ଫୋନ କରିଦେ, ଆମେ ଆଗରେ ଯାଉଛୁ।
ବାବାଜୀ, ଅନା ଟିକେ ପଟେ।
ଫୋନ କରିଦେ ଟିକେ, ଆମେ ଆଗରେ ଯାଉଛୁ।
ଆଗ ଯାଉଛୁ, ତ ଶାଳୀ ଫୋନ କରିଦେ।
ଆମକୁ, ଆଗରେ ଯାଉଛୁ ଆମେ, ତୁ ତୋର ପଛରା।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଡିଜେଟା ହଉଛି ବାବାଜୀ ବାହାରୁ ବୁକିଂ କରାହେଇଛି। ତ ବାବାଜୀ ଦେଖିପାରିଲେ। ତ କେହି ଆମକୁ ପଚାରିବେନି, ଖାଲି ଆମେ କେବଳ ବ୍ଲଗଟା
ମୋବାଇଲ କଟିଯିବ ଜାଣିଛୁ ନା?
ଖାଇଲା ବାଲା ହେଇଛି ଯଦି ଜାଗର ଖାଇ ଯା ରେ। ଚିଣ୍ଟୁ, ଟିକେ ଅନେଇ ଦେ। ସାଙ୍ଗମାନେ, ଫାଇନାଲି ଆମେ ଆଗରେ ଚାଲି ଆସିଛୁ, କାହିଁକିନା ଆମେ ସବୁ ଟିକେ ଟିକେ ନାଳୁଆ ନା, ସେଟା ଆଗରେ ଚାଲି ଆସିଛୁ। ତ ଆଗ ଯାଇ ଦେଖିକି ଆରେଞ୍ଜମେଣ୍ଟ କେମିତି ହେଇଛି ଆଉ ଖାଇବା ପିଇବା କ'ଣ ହେଇଛି ଆଉ କେତେ ସବୁ ଲୋକ ଅଛନ୍ତି। ତ ଆଗରେ ଆମେ ଦେଖି ସାରିଲା ପରେ ଆସିକି ଏଠି ନାଚିବା। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ। ତ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଝିଅର ଘର ପାଖରେ। ତ ଏଠି ଗ୍ୟାଦରିଂ କରନ୍ତି, ଦେଖାଉଛି। ଏଇ। ଆଗତୁରା ନେଇ ପଳେଇଲାଣି। ତ ସବୁ ଲୋକ ସେଠି ଛିଡ଼ା ହେଇଛନ୍ତି, ଆମେ ଆଗରେ ପଳେଇ ଆସିଲେ, କାହିଁକିନା ଆମେ ଦେଖିବା ଆଗରେ। ତ ଡିଜେ ଆସିଲା ପରେ ଆମେ ସେଇଠି ନାଚିବା। ତ ଚାଲନ୍ତୁ ଯିବା, ପ୍ରଥମେ ଝିଅ ଘର ବୁଲି ଆସିବା। ଆଗକୁ ତାଙ୍କୁ ଇନଫର୍ମ କରିଦେବା ଯେ ଆମେ ଆସିକି ପହଞ୍ଚିଗଲୁ, ଖାଇବା ପିଇବା ଜଲ୍ଦି ରେଡ଼ି କର ଯଦି ନ କରୁଛ। ତ ସାଙ୍ଗମାନେ, ଫାଇନାଲି ଆମେ ଝିଅର ଘର ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଭିତରକୁ ଯିବା।
ଅଣ୍ଡା ତଳେ ଗୁଡ଼ା ଖୁଡବା, ଝାଡ଼ା ଯିବା, ଟିକେ ଟିକେ ଖସିଦବା।
ତ ମାଲିକେ, ମୁଁ ଆସି ପହଞ୍ଚି ଯାଇଛି ଶ୍ୱଶୁର ଘରେ। ତ I mean ମୋ ଶ୍ୱଶୁର ଘର ନୁହଁ, ମୋ ସାଙ୍ଗର ଶ୍ୱଶୁର ଘର। ତ ସାଙ୍ଗମାନେ ଦେଖନ୍ତୁ, ମୋ ସାଙ୍ଗକୁ 3 ଦିନ ହେଲା ସୋଡ଼ା ପାଣି ପିଇ ରହିଥିଲା ଖାଇବ ବୋଲି, ତ ହାତ ଧୋଇଲା ନାହିଁ, ଆଗରେ ଆସି ଖାଇଗଲା। ତ ଯେହେତୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି, ତ ମୁଁ ଖାଇଲି ନାହିଁ। ତ ଏଠି ଆଜି ଆଇଟମ୍ ହେଇଥିଲା ଭାତ, ଡାଲି, ଖଟା, ମସରୁମ୍ ଚିଲ୍ଲି, ଇଏ ହେଉଛି ଦେଖିପାରୁଥିବେ ପାୟସ। ତ ଆଗରେ ଅଛି ଆମର ହ୍ୱାଇଟ୍ ହ୍ୱାଇଟ୍ ରସଗୋଲ୍ଲା, ହଏ ହଏ ମସ୍ତ ଦେଖାଯାଉଛି। ତ ଇଏ ହେଉଛି ପାମ୍ପଡ଼, ଇଏ ହେଉଛି ଚିକେନ୍। ତ ଆଗରେ ଅଛି ଆମର ବେସର ଦିଆ ଗୋଟା ମାଛ। ତ ଏପଟ ସାଇଡ଼୍ରେ ଆପଣ ଦେଖିପାରିବେ ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଅଛି। ଆଉ ଏମାନେ ଆଗତୁରା ଆସି ଖାଇଗଲେଣି, ତ ମୁଁ ପରେ ଖାଇବି। ତ ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଫାଇନାଲି ମୁଁ ବୁଲିକି ଆସିଲି, ଖାଇଲିନି, ଯେହେତୁ ଆମର ଅନ୍ୟ ସାଙ୍ଗ ପିଲାମାନେ ଆସୁଛନ୍ତି, ତ ସେମାନଙ୍କ ସହିତ ମୁଁ ଖାଇବି। ତ ବୁଲି ଆସିଲି, ଭଲସେ ଭିଡ଼ିଓ ବି କରି ନାହିଁ, ତ ଆସିଲେ ସେମାନେ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଯେହେତୁ ଆସୁଛନ୍ତି ଆମେ ବରଯାତ୍ରୀ, ତ ନାଚିବାକୁ ତ ନିହାତି ପଡ଼ିବ ନା। ତ ଚାଲନ୍ତୁ ନାଚି ସାରିକି ଆସିକି ତାପରେ ଖାଇବା। ସବୁଦିନ ଆମେ ସବୁ ଖାଇବା ଖାଉଛନ୍ତି, କିନ୍ତୁ ଏନ୍ଜୟମେଣ୍ଟଟା ହେଇପାରୁନାହିଁ ନା। ତ ଏନ୍ଜୟ କରିବା ପ୍ରଥମେ, ତାପରେ ଦେନ୍ ଖାଇବା। ତ ଚାଲନ୍ତୁ ଯିବା ସେଠି। ଚାଲ।
ଏଇପଟେ ଗୋଟେ ଭିଡ଼ିଓ ମାନ। ଆଜି ବାହାଘର, ବାବାଜୀର ତ ବାହାଘର ନି, ଜୟୀର ବାହାଘର ଆଜି। ତ ସାଙ୍ଗମାନେ, ଫାଇନାଲି ନାଚ ସରିଯାଇଛି। ଏବେ ଆମେ ଚାଲିଲେ ଝିଅର ଘରକୁ ଖାଇବା ପାଇଁ, ଗେମ୍ପିବା ପାଇଁ। ତ ନାଚି ନାଚି ଯଦି ଥକିକି ଝଡ଼ି ଯାଇଛି ସବୁ, ଏକା ଯିବେ, ଯେତିକି ଅଛି ସବୁ ଖାଇଦେବେ। ତ ଦେଖିପାରୁଥିବେ, ବ୍ୟାଗ୍ରେ ବି ଲୋକ ବହୁତ ଆସୁଛନ୍ତି, ଆଗରେ ବି ଚାଲୁଛନ୍ତି। ତ ଚାଲନ୍ତୁ ଯିବା ଏବେ। ତ ନା ଭିତରକୁ ଆଉ ଡିଜେ ପଶି ପାରିଲାନି, ଏତେ ମାନେ ଅଳ୍ପ ଉଷାରେ ରାସ୍ତା, ଡିଜେ ପଶି ପାରିଲାନି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ, ମୋ ବ୍ୟାଗ୍ରେ ବି ଲୋକ ଆସୁଛନ୍ତି, ଆମେ ବି ଚାଲିଲେ। ଆଗରେ ଆମେ ଯିବା, ଖାଇଦେବା, ଖାଇସାରିକି ବାକି ଦେଖିବା କାହାକୁ ଦେଖା ନାହିଁ। ଇଏ ସବୁ ନାଚି ପୁରା ଥକି ଯାଇଛନ୍ତି ଏ ସବୁ।
ହାय ଭାଇ, ହାୟ।
ନିହାତି ନିହାତି, ସାଙ୍ଗର ବାହାଘର ମାନେ ବ୍ଲଗଟା ଜବରଦସ୍ତ ଜମିକି ହବ। ଜଇର 26ର ଝିଅ ମିଳିବନି ବେ ତତେ, ଝିଅ ନାହାନ୍ତି ବେ। ତ ଆସପାସ 150-200 ଲୋକ ହେବେ ନା ଲିପନ? 150-200 ଲୋକ ଅଛନ୍ତି। ତ ଚାଲ, ଆଉ ଟିକେ ଆଉ ଅଳ୍ପ ବାଟ ଯିବାକୁ ପଡ଼ିବ। ମୁଁ ତ ଫାଷ୍ଟ ଯାଇକି ବୁଲିକି ଆସିଥିଲି, ତ ଦେନ୍ ସେକେଣ୍ଡ ମୁଁ ଏବେ ଯାଉଛି। ତ ଏବେ ସେତେବେଳେ ମୁଁ ଯାଇଥିଲି, ମଜାଟା ଏତେ ଖାସ୍ ନ ଆସିଥାନ୍ତାନି, କାହିଁକିନା ଏକା ଯାଇକି ଗୋଟେ ବ୍ଲଗ୍ ବନେଇବା ଭଲ ଲାଗିବନି। ଏଖା ସବୁ ମାନେ ଗ୍ୟାଦରିଂ ହେଇକି ଯିବାଟା ମଜା ଆସିବ, ପୁରା ବ୍ଲଗ୍ଟା ପୁରା ଜମିବ, ଆପଣମାନେ ଦେଖିବା ପାଇଁ ବି ଖୁସି ହେବେ। ତ ଚାଲନ୍ତୁ ଯିବା ଆଗକୁ। ଆଜି ଗୋଟେ ହେ ପ୍ରଭୁ, ଏଇ ଜୟୀକି ଗୋଟେ ଝିଅ ମିଳିଯାଉ, ସେ ବାହା ହେଇ ପଡ଼ିବ। ଅତି ଉଦ୍ଧତ ହେଲାଣି ଛୁଆଟା। ଆଜି ଯେମିତି ଗୋଟେ ଝିଅ ମିଳୁ ତା ପାଇଁ। ତ ସାଙ୍ଗମାନେ, ଏଗେନ୍ ଆଉ ଥରେ ଆମେ ଆସିକି ପହଞ୍ଚି ଯାଇଛନ୍ତି ଝିଅ ଘର ପାଖରେ। ତ ଚାଲନ୍ତୁ ଏବେ ଭିତରେ ଯିବା। ଲୋକ ସବୁ ଭୋକେଇକି ଅଛନ୍ତି, ଇଆଡ଼ୁ ଯିବେ, ଯାହା ଆଜି ସବୁ ଖାଇଯିବେ। ଏଇଠି କ୍ୟାମେରା ଠିଆ ହବ ନା? ହଗୁରୁ ଭାଇ ଖାଲି କ୍ୟାମେରା ଦେଖିବ। ହେଁ, ଆସନ୍ତୁ ଟୁକୁନୁ। ହଁ, ଚିନ୍ମୟୀ, ଖାଇସାରିଲଣି ନା ଖାଇନ?
Ready, ready, ready.
ଖାଇସାରିଛ? ଆଗତୁରା ଖାଇସାରିଛ। ତ ଚିନ୍ମୟୀ ଆମର ବହୁତ ଚାଲାକ, ଯିଏକି ଆଗତୁରା ଆସିକି ଖାଇ ଦେଇଛନ୍ତି। ତ ଆମେ ଚାଲନ୍ତୁ ଯିବା। ମୁଁ ଆଗରେ ଆସିଥିଲି, ଖାଇନଥିଲି। ମୁଁ ପାଇବେ, ମୁଁ ଏଇ ମୋ ଏବେ କାମରେ ବି ବ୍ୟସ୍ତ। ତ ଏଇଠି ଚାଲନ୍ତୁ ଯିବା ଗୁପଚୁପ ପାଖକୁ। ଗୁପଚୁପ କ'ଣ କେମିତି ଟେଷ୍ଟ ହେଇଛି, ଗୋଟେ ଟେଷ୍ଟ କରିଦେବା ଆଗର। ମୁଁ ଖାଲି ଏନ୍ଜୟ କରୁଛି ଭିଡ଼ିଓରେ, ବ୍ଲଗିଂ କରୁନି। ଭାଇ, ମୋତେ ଗୋଟେ ଦିଅନ୍ତୁ, ଦିଆ ଟେଷ୍ଟ କରିଦେବା ଦିଆ। ତ ଆମେ ବର୍ତ୍ତମାନ ଗୁପଚୁପ ଷ୍ଟଲକୁ ପଳେଇ ଆସିଛୁ, ତ ଟେଷ୍ଟ କରିବା କେମିତି ହେଇଛି। ତ ଖାଇସାରି କହିବା। ତ ଆପଣମାନେ ୱେଟ୍ କରନ୍ତୁ, ଆମେ କେମିତି ଖାଉଛୁ ଆଉ କ'ଣ କରୁଛୁ। ଧୀରେ ଧୀରେ ସବୁ ଖାଅ, ଧୀରେ ଧୀରେ, ସରିବନି ଗୁପଚୁପ। ଧନ୍ୟବାଦ। ତ ଭାଇ ଗୋଟେ ଗୁପଚୁପ ଦେଇଥିଲେ, ମୁଁ ଖାଇବି ନା ମୋ ସାଙ୍ଗକୁ ଦେବି? ଏଇ ନେ ରେ ଆଙ୍କର ଏ ସାଙ୍ଗଟା ଆଗରେ ଆସି ଖାଇଦେଲା। ଭାଇ, ଆଉ ଗୋଟେ ଦିଅ। ଭାଇ, ଆଉ ଗୋଟେ ଦିଅ ଏଇଠି। ଆଉ ଭାଇ, ଆଉ ଗୋଟେ ଗୁପଚୁପ ଅଛି, ମୋ ସାଙ୍ଗ ଟୁକୁନୁ ଦେବି ଖାଇଦେ। ର ରିତେଶ ନୁହେଁ, ଏଇ ରିତେଶ ସବୁ ଖାଇଦେବ, କାଙ୍ଗାଳି ସବୁ ଖାଇଗଲା। ଆଉ ଗୋଟେ ଭାଇ, ଯେତେ ଦେବ ସେ ସାଙ୍ଗ ରିତେଶ ସବୁ ଖାଇଦେବ। ଭାଇ, ଦିଅ। ଧନ୍ୟବାଦ। ନେ ଟୁକୁନୁ ଖାଇବ। ନାକ ଭିତରୁ ଗଳିଗଲା ବେ।
ତୋତେ ଯାଚି ଟୁକୁନୁ ନଦେନ ଯେ ମୋ ନାକ ଭିତରେ ପାଣି ପଳେଇଲା। ତ ସାଙ୍ଗମାନେ, ସବୁ ମୋ ନାକ ଭିତରୁ ପାଣି ପଳେଇଲା, ଆଉ ମୁଁ ଖାଇପାରିବିନି। ମୋ ସାଙ୍ଗ ଏତେ ଇମାନଦାର, ଏତେ ହେଉଛି ମୋତେ ପ୍ୟାର କରୁଛି। ଏସର ମୋ ନାକ ଯେଉଁ ପାଣି ଗଳେଇଲାଣି ଦଉଛି ଆଇସ୍କ୍ରିମ୍ ଖାଇଥାଉ ଦେ।
कैसा लगा मेरा मजाक?
ସାଙ୍ଗ କେହି ଦେଖିନଥିବେ। ସତରେ ଆଇସ୍କ୍ରିମ୍ ଟିକେ ଦେ ତୁ ଏରଙ୍କ ନହନେ ତିନିଥର ଭଣ୍ଡେଇବି, ତାପରେ ଶେଷରେ ମୋତେ ଆଇସ୍କ୍ରିମ୍ ଖାଇଦେ। ଚାଲିଯିବା। ଖାଇବ ନା ଭାତ ନା ପରେ ଭାତ ଖାଇବୁନି? ଟୁକୁନୁ ଖାଇବୁ ନା? ଟୁକୁନୁ ସେତିକି ଗୁପଚୁପ ଖାଇଦା ଭାଇ। ତୁ ଖାଇବୁ ନା ନାହିଁ ମୋତେ କହ। ଖାଇବୁ ନା ଭାତ ଖାଇବୁ କି ନାହିଁ ମୋତେ କହ। ତୁ ତ ଆଇଲୁ ଷ୍ଟାର୍ଟିଂରୁ ଗୁପଚୁପ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ପାଣି ବି ପିଇ ଦେଇଛୁ, ଆଉ ଭାତ କ'ଣ ଖାଇବୁ? ଜାଣି ତୁ ଘରୁ ସୋଡ଼ା ପାଣି ପିଇକି ଆଇଛୁ। ଭିଡ଼ କମିଛ ନା ସୋଡ଼ା ପାଣି ପିଇକି ଆଇଛୁ ବେ? ଭାଇ ଆମର ଗାଜର ଖାଉଛି, ଡାଇଟିଂ କରୁଛି। ତା ଫ୍ୟାଟ୍ ଟୋଟାଲ ନାହିଁ, ବଡ଼ିର ଫ୍ୟାଟ୍ ଟୋଟାଲ ନାହିଁ। ଦେଖନ୍ତୁ ସାଇଜ୍ ମାନେ ପୁରା ସ୍ଲିମ୍। ଏଇଭଳିଆ ସ୍ଲିମ୍ ୱାର୍ଲଡରେ କେବେ ପାଇବେନି। ଏତେ ସ୍ଲିମ୍ ଯେ ୟା ବଡି।
हमको सिखा रिया है।
Total 10 kilo.
तो रुको जरा, सबर करो।
କଲେଜ ଲାଇଫରୁ
बोला धक्का मुक्की नहीं करने का, आराम से लेने का।
ଇଏ ଥିଲା ଭାଗି ଯାଇଛି ଆଉ ଇଏ କିନ୍ତୁ ଟିକେ ସ୍ଲିମ୍ ହେଇଯାଇଛି। ଆଉ ବର୍ତ୍ତମାନ ଭାଇ ଆମର ଗାଜର ଖାଉଛି, ଗାଜର ଖାଲୋ ଗାଜର। ତ ସାଙ୍ଗମାନେ, ଫାଇନାଲି ଆମେ ଖାଇସାରିଛୁ। ଏବେ ଦେଖନ୍ତୁ ଏଠି ବାବାଜୀ ବେଦୀରେ ବସିଯାଇଛି, ତ ପୂଜା ଚାଲିଛି। ତାପରେ ବୋଉ ଆସିବ। ତାପରେ ଏଠି ସବୁ ଗେଷ୍ଟ ମାନେ ବସିଛନ୍ତି, ଅଜା ବି ଏଠି ବସି ପଡ଼ିଲେ। ତ ଏବେ ଟାଇମ୍ ହେଲା, ଆମେ ପଳେଇବା। ତ ଏଇଠୁ ଟାଟା, ବାଏ ବାଏ। ତ ରିସେପସନ୍ରେ ଦେଖିବା, ଆମେ ପୁଅ ବୋଉକୁ ଦେଖିବା। ଏବେ ଚାଲିଲେ, ଗାଡ଼ି ପଳେଇଲାଣି ନା, ମୁଁ ଯାଉଛି ମୋର। ତ ମୁଁ ଏବେ ଚାଲି ଯିବା ନା, ଚାଲ। ତ ଭାଇ ମୁଁ ଖାଇସାରିଲି, ସବୁ ସରିଗଲା। ଏବେ ମୁଁ ଆଉ ଭିତରକୁ ଗଲିନି ଦେଖିବା ପାଇଁ, ଟାଇମ୍ ନାହିଁ। ଏଣେ ଗାଡ଼ି ବାହାରିଲାଣି, ପଳେଇଗଲି। ମୁଁ ଯାଉଛି ଏବେ। ତ ଦେଖାହେବ ଆମର ନେକ୍ସଟ ରିସେପସନ୍ରେ ଦେଖାଯିବ। ତ ଦେଖିବା ପୁଅ ବୋଉକୁ ରିସେପସନ୍ରେ ଦେଖିବା। ଆଉ ଏଇ ବର୍ତ୍ତମାନ ତ ଟାଇମ୍ ହେଲାନି, ମୁଁ ଯାଉଛି, ଗାଡ଼ି ପଳେଇଲାଣି। ଫୋନ୍ କରିଥିଲା, ନହେଲେ ମୁଁ ଏକା ବାଇକ୍ ନେଇକି ଆସିନାହିଁ, ଫୋର୍ ହ୍ୱିଲର୍ ଆସିଥିଲି। ତ ଯାଉଛି ଏବେ। ତ ଖାଇବା ପିଇବା ସବୁ ଓକେ ଥିଲା, ସବୁ ଠିକ୍ଠାକ୍ ଅଛି। ତାଙ୍କର ବି ଆରେଞ୍ଜମେଣ୍ଟ ବି ଠିକ୍ ଅଛି, ସବୁ ଭଲ ଲାଗିଲା। ବାକି ବାସ୍ ଗୋଟେ ମାନେ ଅଫସୋସ ରହିଗଲା, ଆମେ ଯେ ବୋଉକୁ ଦେଖିପାରିଲେନି, ବାବାଜୀର ୱାଇଫ୍କୁ ଦେଖିପାରିଲେନି। ତ ଆଜି ଦେଖିନାହାନ୍ତି, ଆମେ ରିସେପସନ୍ରେ ଦେଖିବା। ତ thank you, ରହିଲି। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye, see you again, thank you. ନା ରେ, ସାଉଣ୍ଡଟା ପୁରା ବେସ୍ ବାଲା ଦେବ, ଶୁଣି ଶୁଣି ଯିବା। ତ ଫାଇନାଲି ମୁଁ ଆସି ଗାଡ଼ିରେ ପହଞ୍ଚେଇ ଦେଖିପାରୁଥିବେ। ତ ଆମର ଦୀପୁ, ମୁଁ ଆଉ ରିତେଶ ଓ ପହଞ୍ଚିଲେ। ଯାଇ ଘର ଶୋଇ ପଡ଼ିଆ କିଛି ସମୟ। Thank you, bye bye. Ranjan blogs 93। ହଁ।